କ୍ୟାପ୍ଟେନ୍ ଅଙ୍କଲ, ଆମେ ଆପଣଙ୍କର ଏ ଋଣ କେବେ ବି ଶୁଝିପାରିବୁନି।
ନାଇଁ ରେ ମା, ଏସବୁରେ ମୁଁ କିଏ? ଏସବୁ ଉପରବାଲାର କାମ। ଆମେ ତ ଗୋଟେ ଗୋଟେ ମାଧ୍ୟମ ମାତ୍ର।
3,92,370 ଟଙ୍କା, ପାଖାପାଖି 4 ଲକ୍ଷ ଟଙ୍କା। ଆପଣ କ'ଣ ଏ ବିଲ୍ ପେ କରିବାକୁ ଚାହୁଁଛନ୍ତି?
ହଁ, ନିଅନ୍ତୁ।
ଆପଣ ସିଗ୍ନେଚର କରନ୍ତୁ।
ନାଇଁ, ମୁଁ ଏଥିରେ ସିଗ୍ନେଚର କରିପାରିବିନି, ଆପଣ ସେମିତି ପେ କରିଦିଅନ୍ତୁ।
ଠିକ୍ ଅଛି ସାର୍।
ଯେଉଁ ଲୋକମାନଙ୍କର ଏ ବିପଦ ପାଇଁ ମୋ ବାବା ଦାୟୀ, ସେମାନଙ୍କ ବିଲ୍ ପେମେଣ୍ଟ ପାଇଁ ସାଇନ୍ କରି ମୁଁ ସେମାନଙ୍କୁ ଦୟା ଦେଖେଇଲି ବୋଲି କ'ଣ ଜଣେଇ ହେବି? ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ଯାଇ ଦୀନବନ୍ଧୁ ଅଙ୍କଲଙ୍କ ପାଖରେ ବସି ତାଙ୍କ ସୁଖ ଦୁଃଖ ଟିକେ ବୁଝି ଆସିବା ପାଇଁ। କିନ୍ତୁ କେଉଁ ମୁହଁ ନେଇ ସେଠିକି ଯିବି? କେମିତି ସେମାନଙ୍କୁ କହିବି ଯେ ସେମାନଙ୍କର ଏ ଦୁର୍ଦ୍ଦଶା ପାଇଁ ମୋ ବାବା ହିଁ ଦାୟୀ?
ଓକେ ସାର୍, ପେଡ୍ ହେଇଗଲା।
Okay, thank you.
Excuse me, ma'am. Dinabandhu ଆଚାର୍ଯ୍ୟଙ୍କ ବିଲ୍ଟା ପେମେଣ୍ଟ କରିବାର ଅଛି।
ଦୀନବନ୍ଧୁ ଆଚାର୍ଯ୍ୟ, ତାଙ୍କ ବିଲ୍ ତ ପେଡ୍ ହେଇସାରିଛି।
ବିଲ୍ ପେଡ୍ ହେଇସାରିଛି, କିନ୍ତୁ କିଏ କଲା?
ଏବେ ଏବେ ଜଣେ ଆସି ବିଲ୍ ପେ କରିକି ଗଲେ। ମୁଁ ତାଙ୍କୁ ରିସିପ୍ଟରେ ସିଗ୍ନେଚର କରିବାକୁ ଦେଲି, ସେ ମନା କରିଦେଲେ।
ହଁ ଯେ, ହେଲେ କିଏ ସେ?
ସେ କିଏ ମୁଁ ତାଙ୍କୁ ଜାଣିନି, ସରି।
ସତରେ ପ୍ରତାପଗଡ଼ର ଲୋକ ଗୁଡ଼ା ତୋର ଭକ୍ତ ପାଲଟିଗଲେ। ଭଲ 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 ଭଲ, ବହୁତ ଭଲ। ଆଗାମୀ ଇଲେକ୍ସନ ପାଇଁ ମୋର ବହୁତ ଭଲ ହବ।
ନିଅ କଫି।
ଭାଇ, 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 ବହୁତ ବଡ଼ ଅନର୍ଥ ହେଇଯାଇଛି ଭାଇ, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
କ'ଣ ହେଇଛି?
ଭାଇ, କେହି ଜଣେ ଅଜଣା ଲୋକ ଆସି ସେ ଦୀନବନ୍ଧୁ ଆଚାର୍ଯ୍ୟର ହସ୍ପିଟାଲ ବିଲ୍ ପେମେଣ୍ଟ କରିଦେଇଛି।
କ'ଣ କହିଲୁ? 4 ଲକ୍ଷ ଟଙ୍କା ହସ୍ପିଟାଲ ବିଲ୍ କିଏ ଜଣେ ପେମେଣ୍ଟ କରିଦେଇଛି? କିଏ ଏତେ ବଡ଼ ଦାତା? କିଏ ସିଏ?
ଜଣା ନାହିଁ ଭାଇ। ହସ୍ପିଟାଲ କାଉଣ୍ଟରରେ ବସିଥିବା ସେ ଷ୍ଟାଫ୍ ବି ସେ ଲୋକକୁ ଚିହ୍ନିନି।
ଯେତେବେଳେ ବି ମୁଁ ସେ ପରିବାରକୁ ବର୍ବାଦ କରିବାକୁ ଚାହୁଁଛି, କେହି ନା କେହି ଆସି ତାକୁ ବଞ୍ଚେଇ ଦଉଛି। ମୁଁ ବୁଝିପାରୁନି, ସେ ଦୀନବନ୍ଧୁ ଆଚାର୍ଯ୍ୟ କ'ଣ ଏତେ ବଡ଼ ଭକ୍ତ ଯେ ଭଗବାନ ତାକୁ ଆସି ବଞ୍ଚଉଛନ୍ତି?
ଏବେ ତାହେଲେ କ'ଣ କରିବା ଭାଇ?
ସମ୍ଭବକୁ ଫେରେଇ ଆଣିବାକୁ ପଡ଼ିବ।
ତାହେଲେ ଯାଇ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେବି।
କ'ଣ କହିଲୁ? ବିଲ୍ ଦେଇଦେଇଛି? କିନ୍ତୁ କିଏ ସେ?
ସେ କିଏ ଆମେ ସେ କଥା ଜାଣିନୁ ବୋଉ।
ହଁ ବୋଉ, ସେ କାଉଣ୍ଟରରେ ଯିଏ ବସିଥିଲେ ଆମେ ତାଙ୍କୁ ପଚାରିଲୁ ଯେ କିଏ ସେ, ସିଏ କହିଲେ ସିଏ ବି ଜାଣିନାହାନ୍ତି ବୋଲି।
ହେଲେ ଏତେ ଗୁଡ଼େ ଟଙ୍କା ଆମ ପାଇଁ କିଏ ଦେଲା?
ଦେଖିଲ ତ ଲତା, ଭଗବାନଙ୍କର କି ଅପୂର୍ବ ଲୀଳା। କେତେବେଳେ ଗୋଟେ ହାତରେ ଛଡ଼େଇ ନେଉଛନ୍ତି ତ କେତେବେଳେ ଦି ହାତରେ ଫେରେଇ ବି ଦେଉଛନ୍ତି।
ହେଲେ ଯିଏ ବି ଟଙ୍କା ଆଣିକି ଦେଇଛି ସେ ନିଶ୍ଚୟ ଭଲ ଲୋକ ହେଇଥିବ। ଭଗବାନ ତାର କଲ୍ୟାଣ କରନ୍ତୁ।
ବୋଉ, ମୁଁ କ'ଣ କହୁଥିଲି, ଆମେ ଏ ଟଙ୍କା କ୍ୟାପ୍ଟେନ୍ ଅଙ୍କଲକୁ ଫେରେଇଦେବା। ସେ ଯାହାଠୁ ବି ଆଣିଥିବେ ତାଙ୍କୁ ଫେରେଇଦେବେ।
ତୁ ଠିକ୍ କହୁଛୁ। ଆମ ପାଇଁ ଯଦି ଭଗବାନ ଅଛନ୍ତି ତାହେଲେ ଆମେ କାହିଁକି କାହା ପାଖରେ ଋଣୀ ହେଇକି ରହିବା? ଆମେ ତାଙ୍କୁ ଏ ଟଙ୍କା ଫେରେଇ ଦେବା। ଆରେ ତମର ପୁଣି କ'ଣ ହେଲା? ତମେ କାହିଁକି ବେଡରୁ ଉଠି ପଡ଼ିଲ?
ନାଇଁ ଲତା, ଆମେ ଏଇ ମୁହୂର୍ତ୍ତରେ ହସ୍ପିଟାଲ ଛାଡ଼ିଦେବା।
କିନ୍ତୁ ନନା, ତମେ ଯାଇ ପୁରା ଭଲ ହେଇନ।
ଆରେ ବାବା, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି। ଘରକୁ ଯାଇ 2 ଦିନ ରେଷ୍ଟ ନେଇଗଲେ ପୁରା ଭଲ ହେଇଯିବି। ଦେଖ, ଏଠି ରହି ବିଲ୍ ବଢ଼େଇବାଟା ଆଦୌ ଉଚିତ ନୁହଁ। ତମେ ଚାହିଁଛ କ'ଣ? ଆରେ ମୁଁ ସତ କହୁଛି, ମୁଁ ପୁରା ଭଲ ହେଇଗଲିଣି। ଆରେ କାଲିଠୁ ମୋର କାଶ ହେଇଛି? ଜମା କାଶ ହେଇନି, ମୁଁ ପୁରା ଭଲ ହେଇଗଲିଣି।
ତାହେଲେ ତମମାନେ ଯାଅ, ନନାଙ୍କର ଡିସଚାର୍ଜ ପେପର ରେଡ଼ି କରିଦିଅ, ମୁଁ ଜିନିଷପତ୍ର ପ୍ୟାକିଂ କରୁଛି।
ବୋଉ, ପଇସାଟା ତୁ ରଖ।
ହଁ ଯାଅ।
ଦୁର୍ଗା, ମତେ କାହିଁ ଲାଗୁଛି ନନାଙ୍କର ହସ୍ପିଟାଲ ବିଲ୍ ସମ୍ଭବ ହିଁ ଦେଇଥିବେ। ଦୁର୍ଗା, ତୋର ମନେ ଅଛି ମୋର ଯେଉଁ ଟଙ୍କା ଦରକାର ଥିଲା ସେଥିପାଇଁ ସେ ନିଜ କାର୍ ବିକି ଦେଇଥିଲେ। ମତେ ଲାଗୁଛି ଏ କାମ ତାଙ୍କ ଛଡ଼ା କାହାର ନୁହେଁ। ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି ସତ, କିନ୍ତୁ ଆମ ଅଜାଣତରେ ଆମ ପାଖରେ ରହି ସେ ଆମକୁ ହେଲ୍ପ କରୁଛନ୍ତି।
ହଁ ଦିଦି, ତୁ ଠିକ୍ କହିଛୁ, କାହିଁକି ନା ସମ୍ଭବ ଭାଇ ତ ତୋର ବହୁତ କେୟାର ନିଅନ୍ତି ନା। ମୋତେ ଲାଗୁଛି ସେ ହିଁ ହସ୍ପିଟାଲର ବିଲ୍ ଦେଇଥିବେ। ହଁ।
ଲାଗୁଛି ସ୍ତୁତିର ବାହାଘରଟା ଖୁବ୍ ଶୀଘ୍ର ଯୋଗାଡ଼ କରିବାକୁ ପଡ଼ିବ, ତାହେଲେ ଯାଇ ଏ ସମ୍ଭବ ତା ଜୀବନରୁ ଦୂରେଇ ଯିବ।
ଲତା, ସତରେ ଲତା, ନିଜ ଘରର ମୋହ ବହୁତ ସ୍ୱତନ୍ତ୍ର। ହସ୍ପିଟାଲ ସେ କେବିନରେ ପଡ଼ି ପଡ଼ି ମୋତେ ବହୁତ ଚିଡ଼ଚିଡ଼ା ଲାଗୁଥିଲା। ଏବେ ନିଜ ଘରକୁ ଆସିଲା ପରେ ମୋତେ ଆରାମ ଲାଗୁଛି।
ହଉ ହଉ ହେଲା, ତମ ଦେହଟା ଆଗ ଭଲ ହେଇଯାଉ, ବାସ୍ ମୋର ସେତିକି ଦରକାର। ଚାଲ ଆସ, ଚାଲ। ଆଚ୍ଛା ଶୁଣ, ତମେ ଟିକେ ବିଶ୍ରାମ ନିଅ। ଆଜି ମାଣବସା ଗୁରୁବାର। ମୁଁ ଖାଲି ହସ୍ପିଟାଲରେ ଥିଲି ବୋଲି ଆଜି ଭଳିଆ ଦିନରେ ଘରେ ଚିତା ପକେଇ ପାରିଲିନି। ଖାଲି ମା ଲକ୍ଷ୍ମୀଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସେ, ହେଲା? ତମେ ଟିକେ ରେଷ୍ଟ ନିଅ।
ଯା ହଉ, ମୋ ଝିଅ ଦିଟା ବଡ଼ ହେଇଗଲେଣି।
ଆଉ ତୁ କ'ଣ ଭାବିଲୁ ଆମେ ଗୁରୁବାର ମାଣବସା ଭୁଲିଯିବୁ ବୋଲି?
ଆଉ ତତେ ବେଶୀ କଷ୍ଟ ନ ହଉ ସେଥିପାଇଁ ଆମେ ଦି ଭଉଣୀ ଶୀଘ୍ର ଶୀଘ୍ର ରେଡି ହେଇଗଲୁ ଆଉ ଝୋଟି ପକେଇବା ଆରମ୍ଭ କରିଦେଲୁ।
ଲତା, ଦେଖ।
ଆରେ, ତମ ଦେହ ଭଲ ନାହିଁ, ମୁଁ ତମକୁ କହିଥିଲି ନା ବିଶ୍ରାମ ନେବା ପାଇଁ, ହେଲେ ତା ନ କରିକି ତମେ ଡ୍ରେସ୍ ଚେଞ୍ଜ କରିକି ଫୁଲ ଧରିକି ଏଠି ହାଜର।
ଓହୋ ଲତା, ଆଜି ହେଉଛି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଆଉ ଆଜି ଭଳିଆ ଦିନରେ ତମେ ବିନା ଗେଣ୍ଡୁ ଫୁଲରେ ମା ଲକ୍ଷ୍ମୀଙ୍କୁ କେମିତି ମୁଣ୍ଡିଆ ମାରିବ? ସେଥିପାଇଁ ମୁଁ ବାରିପଟ ବଗିଚାକୁ ଯାଇ ଏ ଫୁଲ ନେଇ ଆସିଛି, ନିଅ।
ଭଲ କଲ।
ବୋଉ, ଆମର ଝୋଟି ପକା କାମ ସରିଗଲା।
ବହୁତ ସୁନ୍ଦର ହେଇଛି, ଦିଅ। ମା, ତୁ ୟାଙ୍କୁ ଭଲ କରିଦେଲୁ ଆଉ ଏତେ ବଡ଼ ଆର୍ଥିକ ସଙ୍କଟରୁ ଆମକୁ ଉଦ୍ଧାର କରି ଏଇ ଘରକୁ ପୁଣି ଥରେ ଫେରେଇ ଆଣିଲୁ। ତୋତେ କୋଟି କୋଟି ପ୍ରଣାମ ମା। ବାସ୍, ମୋ ପରିବାରକୁ ତୁ ଘଣ୍ଟ ଘୋଡ଼େଇକି ରଖିଥା।
ହଁ ମା, ଆମ ପରିବାର ଉପରକୁ ଯେତେ ବିପଦ ଆସୁ ପଛେ ତୁ ଆମ ସମସ୍ତଙ୍କୁ ଏମିତି ଏକାଠି କରି ରଖିଥା ମା। ସବୁବେଳେ ଆମ ସମସ୍ତଙ୍କ ମନ ଏମିତି ଏକ ହେଇ ରହିଥାଉ।
ମୋ ସ୍ତୁତି ପାଇଁ ଗୋଟେ ଭଲ ବର ଯୋଗାଡ଼ କରିଦେ। ମୁଁ ଜାଣେ ମା, ଗତଥରକ ତା ପାଇଁ ଆମେ ଯେଉଁ ପୁଅଟି ଠିକ୍ କରିଥିଲୁ ସେସବୁ କିଛି ଠିକ୍ ହେଲାନି। ସେଥିପାଇଁ ମୁଁ ତତେ ଗୁହାରି କରୁଛି ମା, ଏଥର ଯେମିତି ତା ପାଇଁ ଭଲ ପୁଅଟିଏ ତୁ ଯୋଗାଡ଼ କରିଦେ।
ନନା, ବୋଉ, ମୁଁ ବାହା ହେବା ପାଇଁ ଚାହୁଁନି ବୋଉ। ବୋଉ, ମୁଁ ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛି ବୋଉ। ତା ଛଡ଼ା ମୋ ପାଖରେ ତ ଜବ୍ ଅଛି ନା? ଦେଖ, ତୁ ମୋ ପାଇଁ ଆଉ ମା ଲକ୍ଷ୍ମୀଙ୍କୁ କଷ୍ଟ ଦେନି।
ସ୍ତୁତି, ଶୁଣ, ଆମେ ଏମିତି ଗୋଟେ ପିଲା ଖୋଜିବା ଯିଏକି ତୋ ପାଠପଢ଼ା ପାଇଁ ଆଉ ଜବ୍ ପାଇଁ ସପୋର୍ଟ କରିବ।
ବୋଉ, ମୁଁ କହିଲି ନା ବାହା ହେବିନି ବୋଲି। ତୁ କାହିଁ ମୋ ପାଇଁ ଚିନ୍ତା କରୁଛୁ କହିଲୁ?
ତୋ କଥାରେ ଦୁନିଆ ଚାଲିବନି ସ୍ତୁତି, ତତେ ବାହା ହବାକୁ ହିଁ ପଡ଼ିବ। ଆରେ ତୋ ପଛରେ ପୁଣି ଦୁର୍ଗା ଅଛି। ଘରେ ଆମେ କୋଉ ପରିସ୍ଥିତି ଦେଇକି ଗତି କରୁଛେ ସେଗୁଡ଼ାକ ଆଉ ବୁଝିବାକୁ ତମର ବାକି ନାହିଁ। ତମ ନନାଙ୍କ ଅବସ୍ଥା ମଧ୍ୟ ତମ ନିଜ ଆଖିରେ ଦେଖୁଛ। ସେଥିପାଇଁ ଗୋଟେ ପରେ ଗୋଟେ କାର୍ଯ୍ୟ ଶୀଘ୍ର ଶୀଘ୍ର ତୁଟେଇବାକୁ ପଡ଼ିବ। ତମେ ବି ଏକଥାକୁ ହାଲକା ଭାବରେ ନିଅନି।
ଭାଇ, ତମେ ମୋତେ ଡାକିଥିଲ ଭାଇ?
ତୋ ପାଇଁ ଗୋଟେ ଖୁସି ଖବର ଅଛି। ନେ ପଢ଼। ତୋ ସସ୍ପେନ୍ସନ୍ ଅର୍ଡର ମୁଁ ଉଠେଇ ଦେଇଛି। ଆଜିଠୁ ତୁ ତୋ ଚାକିରିରେ ଜଏନ୍ କର।
Thank you ଭାଇ, thank you so much.
ରହ, ହଠାତ୍ ତୋ ସସ୍ପେନ୍ସନ୍ ଉଠେଇ ଦେଇ ତତେ ଚାକିରିରେ ପୁଣି ଥରେ କାହିଁକି ଜଏନ୍ କରେଇଲି ସେ ବିଷୟରେ ପଚାରିବୁନୁ?
କାହିଁକି ଭାଇ?
ତୋ ମାଧ୍ୟମରେ ବହୁତ ଗୁଡ଼େ କାମ କରେଇବାର ଅଛି, ଆଉ ସେ କାମ ହେଲା ବୁଝିଲୁ?
ହଁ ଭାଇ।
ଥାଉ ମା, ମୁଁ ଆଉ ଖାଇପାରିବିନି।
କାହିଁକି ନା ନିଅ ଆଁ କର।
ଆରେ ମା, ମୁଁ କ'ଣ ଛୋଟ ଛୁଆ ହେଇଛି ବଳି ବଳି ଖୁଆଉଛୁ?
ହଁ, ତମେ ଛୋଟ ପିଲା, ତମେ ଖାଇଦେଲ।
ହଉ, ଏଇ ଥରକ।
ହଉ, ଏଇ ଥରୁଟେ ଖାଲି।
ହଁ, ଥାଉ, ମୁଁ ଆଉ ଖାଇବିନି।
ହଉ, ଭଲସେ ଖୁଆ, ମେଡିସିନ ଖାଇବେ। ନିଅ, ଭଲ। ନନା, ମୁଁ କ'ଣ କହୁଥିଲି, ତମେ ଏଇ କିଛି ଦିନ ଭିତରେ କୋଉଠି କିଛି ଖାଇଥିଲ କି?
କାହିଁକି?
କାହିଁକି ନା ନନା, ତମକୁ ପଏଜନ୍ କିଏ ଦେଲା ଆଉ ତମ ଦେହରେ ପଏଜନ୍ କୋଉଠି ଆସିଲା ସେ ବିଷୟରେ ଆମେ ଦି ଜଣ ଜାଣିବା ପାଇଁ ଚାହୁଁଛୁ।
ସେଇଥିପାଇଁ କହୁଛି ନନା, ଟିକେ ଭଲସେ ମନେ ପକାଅ ତ, କୋଉଠି କ'ଣ ଖାଇଥିବ, କ'ଣ କରିଥିବ।
ହଁ ନନା, ମନେ ପକାଅ।
ନାଇଁ ରେ ମା, ମୁଁ ତ ଏମିତି ବାହାରେ ବି କିଛି ଖାଏନି। ଘରୁ ଯାହା ଲଞ୍ଚ ନେଇକି ଯାଇଥାଏ, ଲଞ୍ଚ ସମୟରେ ମୁଁ ଟିଚରମାନଙ୍କ ସହିତ ମିଶିକି ଖାଏ। ହଁ, ସେଦିନ ମୁଁ କ୍ୟାପ୍ଟେନଙ୍କ ସହିତ ବାହାରକୁ ଯାଇଥିଲି। ବାହାରେ ଆମେ ଦୁଇ ଜଣ ପକୁଡ଼ି ଖାଇଥିଲୁ। ହେଲେ ସେ ପକୁଡ଼ିରେ ତ କେହି ବିଷ ଦେଇନଥିବେ, କାହିଁକିନା ସେ ପକୁଡ଼ି ତ ଆମେ ଦୁଇ ଜଣ ଖାଇଥିଲୁ। ଭାବୁଛି ମୋ ଦେହକୁ ବିଷ ଆସିଲା କେମିତି?
କିନ୍ତୁ ନନା, କୋଉଠି ନା କୋଉଠି କିଛି ନା କିଛି ତମେ ଖାଇଛ ନିଶ୍ଚୟ, ନହେଲେ ପଏଜନ ତମ ଦେହକୁ ଆସିବ କେମିତି?
ହଁ ନା, ଆଉ କୋଉଠି କ'ଣ ଖାଇଥିଲ ମନେ ପକେଇବାକୁ ଚେଷ୍ଟା କର ନା।
ଆରେ ନାଇଁ ରେ ମା, ମୁଁ ତ ସେମିତି କୁଆଡ଼େ କିଛି ଖାଏନି, ଖାଲି ଯାହା ଚାହା କପେ ପିଏ। ଆଉ ସେମିତି ଦେଖିବାକୁ ଗଲେ ମୁଁ ଯେତେବେଳେ ବି ଚାହା ପିଏ ସ୍କୁଲରେ ହିଁ ପିଏ। ଆରେ ତମେ ଦୁଇ ଜଣ ଏଠି?
ତମେ ବସ ତ, ମୁଁ ପାଣି ନେଇକି ଆସୁଛି। ରହ ଦିଦି, ବଡ଼ ସାର୍ଙ୍କ ପାଇଁ ମୁଁ ନେଇକି ଯାଉଛି, ତମେ ଟେନସନ୍ ନିଅନି।
ଆଜ୍ଞା କିନ୍ତୁ
ଏଇ ନିଅ, ମୁଁ ତମ ପାଇଁ ଚା ବି ଆଣିଛି।